ଏହି କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାର ଫୁଲ ଗଛ ଥିଲା, ହେଲେ ସେଠାରେ କୌଣସି ଫଳ ଗଛ ନଥିଲା। ଫଳ ଗଛ ନଥିବାରୁ ଜଙ୍ଗଲର ପକ୍ଷୀ ଅନ୍ୟ ଜଙ୍ଗଲକୁ ଫଳ ଖାଇବାକୁ ଯାଉଥିଲେ। ସେଥିପାଇଁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ଗୋଟିଏ ଦିନ ଚିକୁ ଚଢ଼େଇ କିଛି କାମରେ ଅନ୍ୟ ଜଙ୍ଗଲକୁ ଯାଇଥିଲା। ସେହି ଜଙ୍ଗଲରୁ ସେ ଗୋଟିଏ ଆମ୍ବ ପାଇକି ଆଣିଥିଲା ଆଉ ସେ ଆସି ଅନ୍ୟ ପକ୍ଷୀମାନଙ୍କୁ ଦେଖେଇଲା।
ଦେଖ ଦେଖ ସବୁ, ମୋତେ ଆଜି ଗୋଟେ ଆମ୍ବ ମିଳିଛି।
ଏହା ଦେଖି କାଳୁ ଚିକୁକୁ କହିଲା,
ଆରେ ଆମ୍ବ! ମୋତେ ବି ଆମ୍ବ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ଖରାଦିନ ଆସିଲେ ଆମ୍ବ ନ ଖାଇ ମୁଁ ରହିପାରେ ନା। ହେଲେ କ'ଣ କରିବି, ଏ ଜଙ୍ଗଲରେ ତ ଗୋଟିଏ ବି ଆମ୍ବ ଗଛ ନାହିଁ। ସେଥିପାଇଁ ତ ମୁଁ ଅନ୍ୟ ଜଙ୍ଗଲରେ ଯେତେବେଳେ ଆମ୍ବ ପାଇଲି, ସାଙ୍ଗରେ ନେଇ ଆସିଲି।
ଆରେ ଚିକୁ ଭାଇ, ତମେ ଏ ଆମ୍ବଟା ମୋତେ ଦେଇଦିଅ। ମୋ ପୁଅ ଆମ୍ବ ଖାଇବାକୁ ଜିଦ୍ କରୁଥିଲା।
ନା ଭଉଣୀ, ମୁଁ ଏଇଟା ତମକୁ ଦେଇପାରିବିନି।
ଏହା ଶୁଣି ମଲ୍ଲି ମନ ଦୁଃଖରେ ସେଠାରୁ ଚାଲିଗଲା।
ଆରେ ରାଧା, ତୁ ନିଜେ କହ, ମୁଁ ଏତେ କଷ୍ଟରେ ପାଇଥିବା ଫଳ ଅନ୍ୟ କାହାକୁ କେମିତି ଦେଇଦେବି?
ହଁ ଚିକୁ ଭାଇ, ତୁମେ ତୁମ ଜାଗାରେ ଠିକ୍ ଅଛ। ମୋତେ ବି ଆମ୍ବ ଖାଇବାକୁ ବହୁତ ଇଚ୍ଛା, ହେଲେ କ'ଣ କରିବା? ଏହା କହି ରାଧା ସେଠାରୁ ଚାଲିଗଲା। ଆଉ ତା ପରଦିନ ସକାଳେ ରାଧା ନିଜର ଖାଦ୍ୟ ସଂଗ୍ରହ କରିବାକୁ ବାହାରିଗଲା। ସେ ଉଡ଼ି ଉଡ଼ି ଯାଉଥିଲା କି ତାକୁ କିଛି ଅଙ୍ଗୁରୁ ରାସ୍ତାରେ ପଡ଼ିଥିବାର ଦେଖାଗଲା। ସେ ସେଇ ଅଙ୍ଗୁରକୁ ନିଜ ସାଙ୍ଗରେ ନେଇଗଲା ଆଉ ମନେ ମନେ ଚିନ୍ତା କରିଲା, ଆରେ ବାଃ, ଆଜି ତ ମଜା ଆସିଗଲା। ଆଜି ମୋତେ ବହୁତ ଶୀଘ୍ର ଖାଦ୍ୟ ମିଳିଗଲା। ମୋତେ ଆଉ ଦୂରକୁ ଯିବାକୁ ପଡ଼ିବନି। ହେଲେ ମୋତେ ବହୁତ ଜୋର ଶୋଷ ହେଲାଣି। ଏଠାରେ ତ କିଛି ନଦୀ କି ପୋଖରୀ ଦେଖାଯାଉନାହିଁ। ରାଧା ପାଣି ଖୋଜି ଖୋଜି ଗୋଟିଏ କୂଅ ପାଖରେ ପହଞ୍ଚିଲା। ଆରେ ଯାଉଛି, ଏଇଠି ପାଣି ପିଇ ସାରି କିଛି ସମୟ ଆରାମ କରିବି। ତାପରେ ରାଧା କୂଅ ପାଖକୁ ଯାଇ କିଛି ପାଣି ପିଇଲା ଆଉ ତାପରେ ସେ ତା ସାଙ୍ଗରେ ନେଇଥିବା ଅଙ୍ଗୁରୁ ଖାଇଲା। ଅଙ୍ଗୁରୁ ଖାଇବା ପରେ ତାକୁ ଆଉ ଥରେ ଶୋଷ ଲାଗିଲା। ସେ କୂଅରୁ ପାଣି ପିଉଥିବା ସମୟରେ ସେ ଖାଉଥିବା ଅଙ୍ଗୁରରୁ କିଛି କୂଅ ଭିତରକୁ ଖସି ପଡ଼ିଲା। ତାପରେ ରାଧା ପାଣି ପିଇ ସେ କୂଅ ପାଖରେ ବିଶ୍ରାମ କରୁଥିଲା। ତାକୁ ନିଦ ଆସିଗଲା। ରାଧା ସ୍ୱପ୍ନରେ ଆମ୍ବ ଖାଉଥିବାର ଦେଖିଲା। ଆମ୍ବ, ଆମ୍ବ, ମୋ ପାଖକୁ ଚାଲି ଆସ। ବହୁତ ଦିନ ହେଲା ମୁଁ ତୋତେ ଖାଇନାହିଁ। ଚାଲିଆ, ମୋ ପାଖକୁ ଚାଲିଆ। ହଠାତ୍ ରାଧାର ନିଦ ଭାଙ୍ଗିଗଲା ଆଉ ତାର ନଜର ଆଗରେ ଥିବା ଆମ୍ବ ଉପରେ ପଡ଼ିଲା। ଏତେ ଆମ୍ବ ଦେଖି ରାଧା ଆଶ୍ଚର୍ଯ୍ୟ ହେଇଗଲା। ଆରେ ଆମ୍ବ, ଏତେ ସାରା ଆମ୍ବ କେଉଁଠୁ ଆସିଲା? ଏଠି ତ ଆମ୍ବ ଗଛ ନାହିଁ। ଠିକ୍ ସେହି ସମୟରେ କୂଅ ଭିତରୁ ଆବାଜ ଆସିଲା।
ଆରେ ଏ ଆମ୍ବ ମୋର, ମୁଁ ତୁମକୁ ଦେଇଛି।
କୂଅ, ଏ କ'ଣ ତମ ଆବାଜ?
ହଁ ରାଧା, ଇଏ ଆବାଜ ମୋର। ମୁଁ ଗୋଟିଏ ଯାଦୁଇ କୂଅ।
ହେଲେ ତମେ ମୋତେ କ'ଣ ପାଇଁ ଏତେ ଆମ୍ବ ଦେଲ?
ତୁମେ ବି ତ ମୋତେ ଅଙ୍ଗୁରୁ ଦେଇଛ। ମୁଁ ତୁମକୁ ଭଲ ଭାବରେ ବୁଝେଇ ଦଉଛି, ରୁହ। ଯିଏ ବି ମୋ ଭିତରେ କିଛି ଖାଦ୍ୟ ପକେଇ ତା ବଦଳରେ ନିଜ ପସନ୍ଦର ଫଳ ମାଗେ, ମୁଁ ତାକୁ ଦେଇଦିଏ।
ତାହେଲେ କ'ଣ ମୁଁ ଯେବେ ବି ତୁମ ଭିତରେ କିଛି ଖାଦ୍ୟ ପକେଇବି, ତୁମେ ମୋତେ ଫଳ ଦବ?
ହଁ ରାଧା, ହେଲେ ଯଦି ଭୁଲରେ ପକ୍ଷୀ କି ଅନ୍ୟ ବସ୍ତୁ ମୋ ଭିତରେ ପଡ଼ିଯିବ, ତାହେଲେ ମୁଁ ତାକୁ ଫେରେଇବି ନାହିଁ।
ତାପରେ ରାଧା କୂଅର କଥା ମାନିଗଲା ଆଉ ପାଖରେ ଥିବା କିଛି ଅଙ୍ଗୁରୁ ସେ କୂଅ ଭିତରକୁ ପକେଇଲା ଆଉ କହିଲା, ଯାଦୁଇ କୂଅ, ମୋତେ କଦଳୀ ଖାଇବାକୁ ବହୁତ ଇଚ୍ଛା ହେଉଛି, ମୋତେ କଦଳୀ ଆଣିଦିଅ। ତାପରେ ସେ କୂଅରୁ ବହୁତ ସାରା କଦଳୀ ବାହାରିଲା। ଏହା ଦେଖି ରାଧା ପୁରା ଖୁସି ହେଇଗଲା ଆଉ ଯାଇ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଏଇ ବିଷୟରେ କହିଲା। ତୁ ସତ କହୁଛୁ ରାଧା? ହଁ ଭଉଣୀ, ମୁଁ ସତ କହୁଛି। ଏହାପରେ ଜଙ୍ଗଲର ସବୁ ପକ୍ଷୀ ସେ କୂଅ ପାଖକୁ ଯାଉଥିଲେ ଆଉ କୂଅରେ କିଛି କିଛି ଖାଦ୍ୟ ପକେଇ ନିଜ ପସନ୍ଦର ଫଳ ମାଗି ନେଉଥିଲେ। ଏହାକୁ କାଳୁ କାଉ ବସି ଦୂରରୁ ଦେଖୁଥିଲା। ସେ ଆସି ଅନ୍ୟ ପକ୍ଷୀମାନଙ୍କୁ କହିଲା,
ଆରେ ତମେ ସବୁ ଇଏ କ'ଣ କରୁଛ? ଯଦି ଆମକୁ ଏ କୂଅରୁ ଫଳ ମିଳୁଛି, ତାହେଲେ ଆମେ ଏହାକୁ ଅନ୍ୟ ଜଙ୍ଗଲରେ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବା।
ନା କାଳୁ ଭାଇ, ଏ ଫଳ ଆମ ଖାଇବା ପାଇଁ, ବେପାର କରିବା ପାଇଁ ନୁହେଁ। ଏତେ ଲୋଭ କରିବା ଠିକ୍ ନୁହେଁ।
ଆରେ ଯା, ମୁଁ କ'ଣ ତୋତେ ପଚାରୁଛି ନା, ମୁଁ ତୋତେ କହୁଛି। ଦେଖିବୁ, ମୁଁ ଏହାକୁ ବିକ୍ରି କରି ଜଙ୍ଗଲର ସବୁଠାରୁ ଅଧିକ ଧନୀ ପକ୍ଷୀ ହୋଇଯିବି।
ରାଧା ଯେତେ ବୁଝେଇଲା, କାଳୁ କାଉ ବୁଝିଲା ନାହିଁ। କାଳୁ କାଉ ଏଭଳି ପ୍ରତିଦିନ କୂଅ ପାଖକୁ ଯାଇ କିଛି ଖାଦ୍ୟ ପକାଇ ବିଭିନ୍ନ ପ୍ରକାର ଫଳ ମାଗି ଆଣୁଥିଲା।
ଆଉ ଅନ୍ୟ ଜଙ୍ଗଲରେ ନେଇ ବିକ୍ରି କରୁଥିଲା। ଏଭଳି କିଛି ଦିନ ବିତିଗଲା ଆଉ କାଳୁ କାଉର ଭଲ ରୋଜଗାର ହେଉଥିଲା। ଦିନେ କାଳୁ କାଉ କୂଅରେ ନେଇ ଖାଦ୍ୟ ପକେଇଲା ବେଳେ ତରବରରେ ସେ କୂଅ ଭିତରକୁ ଖସି ପଡ଼ିଲା। ଏହି ବିଷୟରେ ଜାଣିବା ପରେ ଜଙ୍ଗଲର ସବୁ ଚଢ଼େଇମାନେ କୂଅ ପାଖରେ ପହଞ୍ଚିଲେ। ଯାଦୁଇ କୂଅ, ଆମ ସାଙ୍ଗ କାଳୁ କାଉକୁ ଫେରେଇ ଦିଅ, ତାର ବହୁତ ବଡ଼ ଭୁଲ ହେଇଯାଇଛି।
ନା ରାଧା, ମୁଁ ଏମିତି କରିପାରିବିନି। ମୁଁ ତୁମକୁ ପ୍ରଥମରୁ କହିଥିଲି, ଯଦି କୌଣସି ପକ୍ଷୀ କି ଅନ୍ୟ ବସ୍ତୁ ମୋ ଭିତରେ ପଡ଼ିଯାଏ, ତାହେଲେ ମୁଁ ତାକୁ ଫେରେଇବି ନାହିଁ।
ମୋର ମନେ ଅଛି କୂଅ, ହେଲେ ଆମକୁ ଥରେ କ୍ଷମା କରିଦିଅ। ଆଉ କେବେ ଏମିତି ଭୁଲ ହବନି, ମୁଁ କଥା ଦଉଛି। ରାଧା ସହିତ ଅନ୍ୟ ପକ୍ଷୀ ମଧ୍ୟ କୂଅକୁ ଅନୁରୋଧ କରିଲେ।
ଠିକ୍ ଅଛି, ମୁଁ ତୁମ ସାଙ୍ଗକୁ ଫେରେଇ ଦେବି, ହେଲେ ମୋର ଗୋଟେ କଥା ତୁମମାନଙ୍କୁ ମାନିବାକୁ ପଡ଼ିବ।
କୁହ।
ସବୁଦିନ ତୁମେମାନେ କିଛି ନା କିଛି ଖାଦ୍ୟ ଆଣି ମୋ ଭିତରେ ପକାଇବ, ଆଉ ତା ବଦଳରେ ମୁଁ ତୁମକୁ କିଛି ବି ଦେବି ନାହିଁ। ଯଦି କୌଣସି ଦିନ ମୋତେ ଖାଦ୍ୟ ନ ଦିଅ, ମୁଁ ତୁମ ସାଙ୍ଗକୁ ଆଉ ଥରେ ମୋ ଭିତରକୁ ଟାଣି ନେବି।
ଠିକ୍ ଅଛି। ତାପରେ କୂଅ କାଳୁ କାଉକୁ ଫେରେଇ ଦେଲା। କୂଅର କଥା ପକ୍ଷୀମାନଙ୍କୁ ମାନିବାକୁ ପଡ଼ିଲା। ସେମାନେ ପ୍ରତ୍ୟେକ ଦିନ କୂଅକୁ କିଛି ନା କିଛି ଖାଦ୍ୟ ଦେଉଥିଲେ। ଏହା ଦେଖି କାଳୁ କାଉ ନିଜ ଭୁଲର ଅନୁତାପ କରୁଥିଲା।
ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ମିକୁ ନାମରେ ଗୋଟେ ଚଢ଼େଇ ତା ପରିବାର ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଦେଖିବା ପାଇଁ ବହୁତ କଳା ଥିଲା, ହେଲେ ତାର ମନ ବହୁତ ସ୍ୱଚ୍ଛ ଥିଲା। ସେ ଅନ୍ୟ ଚଢ଼େଇମାନଙ୍କର ସାହାଯ୍ୟ କରିବା ପାଇଁ କେବେ ବି ପଛାଏନି। ହେଲେ ମିକୁର ମା ବାପା ତା ବାହାଘରକୁ ନେଇକି ବହୁତ ଚିନ୍ତାରେ ଥିଲେ, କାହିଁକି ନା ବହୁତ କଳା ଦେଖାଯାଉଥିବା କାରଣରୁ ତାକୁ କେହି ବି ବାହା ହେବା ପାଇଁ ରାଜି ହେଉନଥିଲେ। ସେଇ ଜଙ୍ଗଲରେ ଗୋଟେ ଯାଦୁଇ ନେଲପଲିସ ଗଛ ଥିଲା। ସେଇ ଗଛର ନେଲପଲିସ ଯିଏ ବି ଲଗାଏ, ସେ ପୁରା ସୁନ୍ଦର ହୋଇଯାଏ। ହେଲେ ସେ ଯାଦୁଇ ନେଲପଲିସ ଗଛ ବହୁତ ଘମଣ୍ଡି ଥିଲା। ସେ ତା ଗଛର ନେଲପଲିସ କେବଳ ବଡ଼ ଲୋକ ଘରର ଝିଅମାନଙ୍କୁ ହିଁ ଦେଉଥିଲା। ଯେତେବେଳେ କେହି ସାଧାରଣ ଗରିବ ଘରର ଝିଅ ଆସି ତାକୁ ନେଲପଲିସ ମାଗେ, ସେ ତାକୁ ନେଲପଲିସ ଦେବା ତ ଦୂରର କଥା, ସେ ତାକୁ ତା ପାଖେ ବି ପହଞ୍ଚାଇବାକୁ ଦିଏ ନାହିଁ। ତା ଚାରିପାଖରେ ଗୋଟେ ଯାଦୁଇ କାନ୍ଥ ଉଠେଇ ଦିଏ, ଯାହାଫଳରେ ତା ପାଖକୁ କେହି ବି ଯାଇପାରନ୍ତି ନାହିଁ। ଯେତେବେଳେ ସେ ଯାଦୁଇ ନେଲପଲିସ କଥା ମିକୁ କାନରେ ପଡ଼ିଲା, ସେ ସେଇ ଯାଦୁଇ ନେଲପଲିସ ଗଛ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲା। ସେଠାରେ ପହଞ୍ଚି ମିକୁ ଗଛକୁ କହିଲା,
ଯାଦୁଇ ନେଲପଲିସ ଗଛ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଗୋଟେ ନେଲପଲିସ ଦିଅନ୍ତୁ।
ମିକୁକୁ ଦେଖିକି ଯାଦୁଇ ନେଲପଲିସ ଗଛ ବହୁତ ରାଗିଗଲା ଆଉ ସେ ମିକୁକୁ କହିଲା,
ଏ ଚଢ଼େଇ, ତୋ ସାହସ କେମିତି ହେଲା ଏଠାକୁ ଆସିବା ପାଇଁ? ଚାଲ ଯା ଏଠାରୁ।
ଏ ଯାଦୁଇ ଗଛ, ମୁଁ ତୁମ ପାଖକୁ ବହୁତ ଭରସା କରିକି ଆସିଛି। ଦେଖ, ମୁଁ କେତେ ଅସୁନ୍ଦରୀ, ସେଥିପାଇଁ ମୋର ବାହାଘର ହୋଇପାରୁନି। ଯିଏ ବି ମୋତେ ଦେଖିବା ପାଇଁ ଆସୁଛି, ସେ ମୋତେ ବାହା ହେବା ପାଇଁ ମନା କରିଦଉଛି। ମୋ ମା ବାପା ମୋ ବାହାଘରକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ପ୍ଲିଜ ପ୍ଲିଜ, ମୋତେ ଗୋଟେ ନେଲ ପଲିସ ଦେଇଦିଅ ପ୍ଲିଜ, ଯାହାକୁ ଲଗେଇ ମୁଁ ସୁନ୍ଦର ହୋଇଯିବି ଆଉ ମୋର ବାହାଘର ହୋଇଯିବ।
ଏ ଚଢ଼େଇ, ଯା ଏଠାରୁ। ମୁଁ ତୋତେ ମୋ ନେଲ୍ ପଲିସ୍ ଦେବିନି। ମୁଁ କେବଳ ବଡ଼ ଲୋକଙ୍କ ଘରର ଝିଅମାନଙ୍କୁ ନେଲ୍ ପଲିସ୍ ଦିଏ, ତୋ ଭଳିଆ ଗରିବକୁ ନୁହେଁ, ବୁଝିଲୁ? ଏବେ ଯା ଏଠାରୁ।
ମିକୁ ସେ ଯାଦୁଇ ନେଲପଲିସ ଗଛକୁ ବହୁତ ବିନତି କରେ ଆଉ ସେଠାରେ ବସି କାନ୍ଦିବାକୁ ଲାଗେ। ହେଲେ ସେ ଘମଣ୍ଡି ନେଲପଲିସ ଗଛକୁ ତା ଉପରେ ଟିକେ ବି ଦୟା ଆସେ ନାହିଁ। ସେତିକି ବେଳେ ସେଠାକୁ ଗୋଟେ ସୁନ୍ଦର ଚଢ଼େଇ ଆସିଲା ଆଉ ଗଛକୁ କହିଲା,
ଏ ଯାଦୁଇ ଗଛ, ମୁଁ ଜମିଦାରଙ୍କ ଝିଅ। ମୁଁ ତମ ପାଖକୁ ଯାଦୁଇ ନେଲ ପଲିସ ନେବା ପାଇଁ ଆସିଛି। ତାକୁ ଲଗେଇ ମୁଁ ଆହୁରି ସୁନ୍ଦର ଦେଖା ହେବାକୁ ଚାହୁଁଛି।
ହଁ, କାହିଁକି ନୁହେଁ? ତମେ ଯେତେ ଚାହୁଁଛ ସେତେ ନେଲ୍ ପଲିସ୍ ନେଇପାରିବ।
ଗଛ ଏତିକି କହିବା ମାତ୍ରେ ତା ସାମ୍ନାରେ ଥିବା କାନ୍ଥ ଅଦୃଶ୍ୟ ହୋଇଗଲା ଆଉ ସେ ଚଢ଼େଇ କିଛି ନେଲ ପଲିସ ନେଇକି ସେଠାରୁ ପଳେଇଲା। ସେ ଚଢ଼େଇକି ଯାଉଥିବାର ଦେଖି ମିକୁ ମନେ ମନେ ଭାବିବାକୁ ଲାଗିଲା,
ଇଏ ଚଢ଼େଇ ଜମିଦାରଙ୍କ ଝିଅ କେମିତି ହୋଇପାରେ? ଜମିଦାରଙ୍କର କୌଣସି ଝିଅ ତ ନାହିଁ, ତାଙ୍କର ତ କେବଳ ଗୋଟେ ପୁଅ ଅଛି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମତେ ଏହାର ପିଛା କରି ଦେଖିବାକୁ ପଡ଼ିବ ଇଏ କୁଆଡ଼େ ଯାଉଛି।
ଏଭଳି ଭାବି ମିକୁ ସେ ଚଢ଼େଇର ପିଛା କରିବାକୁ ଲାଗିଲା। କିଛି ଦୂର ଗଲା ପରେ ସେ ଚଢ଼େଇ ଜଙ୍ଗଲରେ ଥିବା ଗୋଟେ ଗୁମ୍ଫା ଭିତରକୁ ଚାଲିଯାଏ। ଏହା ଦେଖି ମିକୁ ଭାବିବାକୁ ଲାଗେ,
ଇଏ ଚଢ଼େଇ ଏ ଗୁମ୍ଫା ଭିତରେ କଣ କରୁଛି? ହାଲ କଣ? କିଛି ତ ଗଡ଼ବଡ଼ ଅଛି, ଯାଇକି ଦେଖିବାକୁ ପଡ଼ିବ।
ଏଭଳି ଭାବି ମିକୁ ସେ ଗୁମ୍ଫା ଭିତରକୁ ଚାଲିଯାଏ। ସେଠାରେ ସେ ସୁନ୍ଦର ଚଢ଼େଇ ଗୋଟେ ଡାହାଣୀ ଚଢ଼େଇରେ ବଦଳିଯାଏ। ଏହାପରେ ସେ ଡାହାଣୀ ଚଢ଼େଇ ଆଣିଥିବା ନେଲ ପଲିସ ତା ହାତରେ ଲଗାଇ ଦିଏ, ଯେମିତି ସେ ନେଲ୍ ପଲିସ୍ ତା ହାତରେ ଲଗାଏ, ସେ ସଙ୍ଗେ ସଙ୍ଗେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଯାଏ।
ଏ ଯାଦୁଇ ଗଛ ତ ସତରେ ବହୁତ ଶକ୍ତିଶାଳୀ। ଯଦି ମୁଁ ସେ ଯାଦୁଇ ଗଛକୁ ଜାଳିକି ତା ପାଉଁଶ ପ୍ରତିଦିନ ରକ୍ତରେ ମିଶେଇକି ପିଇବି, ତାହେଲେ ମୁଁ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ସୁନ୍ଦରୀ ଡାହାଣୀ ହୋଇଯିବି। ହା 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 ହା।
ସେ ଡାହାଣୀର କଥା ଶୁଣି ମିକୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କଣ? ଇଏ ତ ଗୋଟେ ଦୁଷ୍ଟ ଡାହାଣୀ। ମତେ ଯେମିତି ହେଲେ ସେ ଗଛକୁ ବଞ୍ଚାଇବାକୁ ହେବ। ମୁଁ ଏବେ ଯାଇ ସେ ଯାଦୁଇ ଗଛକୁ ସବୁ କହିଦେଉଛି।
ଏହାପରେ ମିକୁ ସାଙ୍ଗେ ସାଙ୍ଗେ ଯାଇ ଯାଦୁଇ ଗଛକୁ ସବୁ କଥା କହିଦିଏ।
ମୋତେ ତୋର କୌଣସି କଥାରେ ବିଶ୍ୱାସ ନାହିଁ। ତୁ ଚାଲ ଯା ଏଠୁ। ମୁଁ ମୋ ସୁରକ୍ଷା ନିଜେ କରିପାରିବି। ଚାଲ ଯା ଏଠୁ।
ମିକୁ ମନ ଦୁଃଖରେ ସେଠାରୁ ଚାଲିଯାଏ। ପରଦିନ ସକାଳେ ଡାହାଣୀ ଗଛକୁ କାଟିବା ପାଇଁ ହାତରେ କୁରାଢ଼ି ନେଇ ସେଠାରେ ପହଞ୍ଚିଯାଏ। ଡାହାଣୀକୁ ଦେଖି ଯାଦୁଇ ଗଛ ଡରିଯାଏ।
ଆରେ ନା ନା, ସେ ଝିଅ ତ ମୋତେ ଠିକ୍ କହୁଥିଲା। ଏ ଦୁଷ୍ଟ ଡାହାଣୀ ତ ମୋତେ କାଟିକି ମାରିଦେବ। ମୋତେ ଏହାଠାରୁ ବଞ୍ଚିବାକୁ ପଡ଼ିବ।
ଏହା ଭାବି ଗଛ ତା ଚାରିପାଖରେ ମଜବୁତ କାନ୍ଥ ଉଠେଇ ଦିଏ। ହେଲେ ଦୁଷ୍ଟ ଡାହାଣୀ ତା ଶକ୍ତିରେ ସେ କାନ୍ଥକୁ ଭାଙ୍ଗିଦିଏ।
ତୁ କେତେ ବି ଚେଷ୍ଟା କର ନେଲ ପଲିସ ଗଛ, ମୋ ପାଖରେ ଆଜି ତୁ ବଞ୍ଚି ପାରିବୁନି।
ଏଭଳି କହିକି ଯେତେବେଳେ ଡାହାଣୀ ସେ ଗଛକୁ କାଟିବାକୁ ଯାଏ, ସେତିକି ବେଳେ ମିକୁ ତା ହାତରେ ନିଆଁ ଆଉ ଗୋଟେ ବେଲୁନ ଧରି ଆସି ସେଠାରେ ପହଞ୍ଚିଯାଏ।
ରହିଯା ଦୁଷ୍ଟ ଡାହାଣୀ, ଖବରଦାର, ଯଦି ସେ ଗଛର କିଛି ବି କ୍ଷତି କଲୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ମୁଁ ତତେ ଜାଳିକି ମାରିଦେବି।
ମିକୁର କଥା ଶୁଣିକି ଡାହାଣୀ ଜୋର ଜୋରରେ ହସିବାକୁ ଲାଗେ।
ହା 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 ହା, ତୁ ମତେ ମାରିବୁ? ମୂର୍ଖ ଚଢେଇ, ତୁ ବୋଧେ ଜାଣିନୁ ମୁଁ କେତେ ଶକ୍ତିଶାଳୀ। ମୋ ସହିତ ତୁ ଲଢିବୁ?
ଏଭଳି କହି ଡାହାଣୀ ମିକୁକୁ ମାରିବା ପାଇଁ ମିକୁ ଆଡ଼କୁ ବଢ଼ିଲା। ସେତିକି ବେଳେ ମିକୁ ସାଙ୍ଗରେ ଆଣିଥିବା ବେଲୁନ ଡାହାଣୀ ଉପରକୁ ଫିଙ୍ଗିଦେଲା। ସେଇ ବେଲୁନରେ ପେଟ୍ରୋଲ ଥିଲା, ଯାହାଫଳରେ ଡାହାଣୀ ପୁରା ପେଟ୍ରୋଲରେ ଭିଜିଗଲା। ଏହାପରେ ମିକୁ ଆଣିଥିବା ନିଆଁ ଡାହାଣୀ ଉପରକୁ ଫିଙ୍ଗିଦେଲା। ଦେଖୁ ଦେଖୁ ଡାହାଣୀ ପୁରା ଜଳିକି ମରିଗଲା। ଏହାପରେ ଗଛ ନିଜର ଭୁଲ ବୁଝିପାରେ ଆଉ ସେ ମିକୁକୁ କୁହେ,
ତମର ବହୁତ ବହୁତ ଧନ୍ୟବାଦ ଚଢ଼େଇ, ତମେ ଆଜି ମୋ ଜୀବନ ବଞ୍ଚେଇଲ। ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ମୋତେ ତମେ କ୍ଷମା କରିଦିଅ। ଏବେ ତମେ ଯେତେ ଚାହିଁବ ସେତେ ନେଲ୍ ପଲିସ୍ ନେଇପାରିବ।
ଗଛର ଏଭଳି କଥା ଶୁଣି ମିକୁ ପୁରା ଖୁସି ହୋଇଗଲା ଆଉ ଯାଦୁଇ ନେଲ୍ ପଲିସ୍ ନେଇ ଘରକୁ ଗଲା। ଘରେ ପହଞ୍ଚି ସେ ଯାଦୁଇ ନେଲ୍ ପଲିସ୍ ହାତରେ ଲଗେଇଲା। ଯାଦୁଇ ନେଲ୍ ପଲିସ୍ ଲଗେଇବା ମାତ୍ରେ ସେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଗଲା। ମିକୁର ଏତେ ସୁନ୍ଦର ରୂପ ଦେଖି ତା ମା ବାପା ବହୁତ ଖୁସି ହେଲେ। ଏହାପରେ ମିକୁର ବାହାଘର ଗୋଟେ ବଡ଼ ଘରେ ହୋଇଗଲା।